ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ମାଲକାନଗିରିରେ ଅଛି। ମା ମାଉଳୀଙ୍କର ଯାତ୍ରା ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ ବହୁତ ସାରା ଲାଠି ରଖାଯାଇଛି। ତ ଆଜି ହୋଲି ମଧ୍ୟ, ମୋ ତରଫରୁ ଆପଣମାନଙ୍କୁ ହାପି ହୋଲି। ତ ମୁଁ ମା ମାଉଳୀଙ୍କର ଯାତ୍ରା ଆଜି କଭର କରିବି, ଆପଣଙ୍କୁ ସେଇ ଭିଡ଼ିଓ ଗୁଡ଼ାକ ଦେଖେଇବି। ଇଆଡ଼େ ଦେଖନ୍ତୁ, ଇଆଡ଼େ ଆମର ମୀନା ବଜାର ହେଇଛି। ଆପଣ ଯଦି ରାତିରେ ଆସନ୍ତି, ତାହେଲେ ଆପଣ ମୀନା ବଜାରରେ ବୁଲାବୁଲି କରିପାରିବେ। ମୀନା ବଜାରରେ ବହୁତ ସାରା ଲୋକ ଭିଡ଼ ହୁଅନ୍ତି। ଆପଣ ଆସନ୍ତୁ ମାଲକାନଗିରି, ଯଦି ଆଖପାଖ ରହୁଛନ୍ତି ତାହେଲେ ଆପଣ ମୀନା ବଜାରକୁ ମଧ୍ୟ ଆସନ୍ତୁ, ଦେଖନ୍ତୁ।
ସମସ୍ତ ଶିରା ପୂଜାରୀ ଦିଶାରୀ ଭାଇମାନେ ଯେ ଯୋଉଠି ଥିଲେ ମଧ୍ୟ ଶୁଣି ନିଅନ୍ତୁ।
ସାଙ୍ଗମାନେ, ଏଇଟା ହେଉଛି ଶ୍ରୀ ନାକଟେଶ୍ୱରୀ ମନ୍ଦିର ମାଲକାନଗିରିର। ଏଇଠି ଆମର ପୂଜା କରାଯାଏ ପ୍ରତିବର୍ଷ। ଯିବା ଚାଲନ୍ତୁ ଟିକେ ଭିତରେ ଯାଇକି ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିବା, ମାଆଙ୍କୁ ଟିକେ ଦର୍ଶନ କରିବା। ବହୁତ ସାରା ଲୋକମାନେ ଏଠି ଅଲରେଡ଼ି ଦର୍ଶନ କରୁଛନ୍ତି। ବହୁତ ହି ସୁନ୍ଦର ଭାବରେ ମାଆଙ୍କୁ ସଜାଯାଇଛି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ସାଙ୍ଗମାନେ, ବହୁତ ସାରା ଭକ୍ତମାନଙ୍କୁ ଏବେ ରେଡ଼ି କରାଯାଉଛି। ସାଙ୍ଗମାନେ, ଏଇଟା ହେଉଛି କଣ୍ଟାର ଦୋଳି। ଏଇଠି ବସିକି ତାଙ୍କେ ଝୁଲନ୍ତି। ଯାହା ଦେହରେ ଦେବୀ ଚଢ଼ିଥାଏ, ସେଇ ଏଇ ଦୋଳିରେ ଝୁଲେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ମେଘ କଣ୍ଟା ଗୁଡ଼ାକ ଲାଗିଛି। ବହୁତ ହି ଖତରନାକ ଦୃଶ୍ୟ।